ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ରାଣୀ ଆଜି ଆହ୍ୱାନ କରିଛନ୍ତି ଅନ୍ତପୁରକୁ ସ୍ୱାମୀ ରାକ୍ଷସରାଜ ହିରଣ୍ୟକଶ୍ୟପ।
ହଁ।
ମାଲୋ, ନାରୀ କାମନା କରେ ବୋଲି ତା ନା କାମିନୀ। ଆଜି ପୁତ୍ର ପ୍ରାପ୍ତି ଉଦ୍ଦେଶ୍ୟରେ ଆଜି ସ୍ୱାମୀକୁ ଆହ୍ୱାନ କରିଛନ୍ତି ରାଣୀ ଅନ୍ତପୁରକୁ।
ଏ ହଁ।
ଏଇ ସମୟରେ କିଛି ମୁହୂର୍ତ୍ତ ବିତି ଯାଇଛି।
ହଁ।
ରାଜା ରାଣୀ ଆଜି ଆନନ୍ଦରେ କଥୋପକଥନ ହଉଛନ୍ତି।
ବାସ୍।
ରାଣୀ ଲକ୍ଷ୍ୟ କଲେ ରାଜାଙ୍କର ମୁଖ ଆଜି ଆନନ୍ଦ।
ବାସ୍।
ଆନନ୍ଦ ଆନନ୍ଦ।
ଆଜି ଖୁସିର ମୁଖକୁ ଦେଖି ରାଣୀ ପଚାରିଲେ,
କଣ ପଚାରିଲେ?
କଣ?
କହିଲେ କିସ କହିଲା ଚଢେଇ ହେ ଜୀବଧନ,
ହେଲିବ ଧନ ଏବେ ହେଲିବ ଧନ,
ଶୁଣିବା ପାଇଁ ମୋର
ଉଚନା ମନ ଉଚନା ମନ ଉଚନା।
ରହ। କହିଲେ ସ୍ୱାମୀ,
ହଁ,
ହଁ।
ବୃକ୍ଷର ଉର୍ଦ୍ଧ୍ୱ ଦେଶରେ ପକ୍ଷୀଦ୍ୱୟ କଣ କହିଲେ କି?
ତୁମେ ଟିକେ ମତେ କୁହନ୍ତନି।
ହଁ।
ବାପା, ସେତେବେଳେ ରାଜା ମନର କଥାକୁ ବ୍ୟକ୍ତ କରୁଛନ୍ତି ସ୍ତ୍ରୀ ଆଗରେ, ରାଣୀ ଆଗରେ ବ୍ୟକ୍ତ କଲେ।
ବାସ୍।
କଣ ବ୍ୟକ୍ତ କଲେ?
କଣ?
କହିଲେ ନାରାୟଣ ନାରାୟଣ ବୋଲୁଥିଲେ ସେଇ, ଏ ଶୁଣି ପଳାଇ ଆସିଲି ଆଗ ପ୍ରାଣ।
ପଳାଇଲା
ଶୁଣି
ଶୁଣି ପଳାଇଲା ଆଗ ପ୍ରାଣ।
ଏହି ଆଗ। ରାଜା କହିଲେ, ପ୍ରିୟେ, ବୃକ୍ଷର ଉର୍ଦ୍ଧ୍ୱ ଦେଶରେ ପକ୍ଷୀଦ୍ୱୟ ମୋର ଚିର ଶତ୍ରୁ ନାରାୟଣ ନାମକୁ ଉଚ୍ଚାରଣ କରନ୍ତୁ।
ହଁ। ପ୍ରିୟେ। ହଁ।
ବାପୁଲୁ,
ମୁଁ ବାଧ୍ୟ ହୋଇ ସେ ସ୍ଥାନକୁ ପରିତ୍ୟାଗ କଲି।
ଏ ନାରାୟଣ ନାମ ଜପୁଥିଲେ ବୋଲି ବୁଢା ଉଠି ପଳେଇ ଆଇଲା
କଲି।
ହେ ମୋର ଦିବ୍ୟାତ୍ମନ, ହେ ମୋର ସୀମନ୍ତିନୀ ମାମା, ରାଜା ମନର କଥାକୁ ବ୍ୟକ୍ତ କଲେ ଆଜି ରାଣୀ ଆଗରେ।
ନାଇଁ? କଲେ ରାଣୀ ଆଗରେ
ହଁ।
ତେବେ ମନର କଥା ବ୍ୟକ୍ତ କରିବା ସମୟରେ
ସମୟରେ।
ସମୟରେ।
ଇଏ କେଉଁ ମୁହୂର୍ତ୍ତ ଥିଲା?
ହଁ।
ଆପଣଙ୍କର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଜନ୍ମ, ଜାତିରେ କନ୍ଧ, ମହିମା ଧର୍ମର ପ୍ରଚାରକ
ଜନ୍ମ। କନ୍ଧ।
ପ୍ରଚାରକ।
ସନ୍ଥ କବି ଭୀମ ଭୋଇ କହିଲେ,
କଣ କଲେ?
କଣ?
ରାଜା ରାଣୀଙ୍କ ଆଗରେ ମନର କଥା ବ୍ୟକ୍ତ କରିବା ସମୟରେ ଇଏ କେଉଁ ମୁହୂର୍ତ୍ତ ଥିଲା?
ହଁ। କେଉଁ ମୁହୂର୍ତ୍ତ?
ସେ ସମୟଟା କଣ?
ହେଲେ ବରସୁଛି ଜଳ ଇଏ ନଥାଇ ପବନ, ଇଏ ଅଣଚାଶ ବାୟୁ ବହେ ଘନ ଘନ, ବରସୁଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ, ନାହିଁ ନଦୀ କୂଳ ନାହିଁ ଥଳ କୂଳ, ନାହିଁ ନଦୀ କୂଳ ନାହିଁ
ନାହିଁ କୂଳ।
ଏ ଉଲ୍କା ପାତ ପରି ବହିରେ ଅଛି ଉଦେ ଏ ରୂପରେ ନାହିଁ ରେ ଶୂନ୍ୟ ଦେଇ,
ରେ ହୁଦେ ହୋଇ। ଶୂନ ଅତ ହୁଦେ ହୋଇ।
ଏ ରୂପରେ ନାହିଁ ରେ।
ଦେଖ
ବଜେଇଦେଲା ଆଉ।
କଲେ ବରସୁଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ, ନାହିଁ ନଦୀ କୂଳ ନାହିଁ ଥଳ କୂଳ, ଉଲ୍କାପାତ ପରି ବହିରେ
ପବନ। ହଁ।
ବହିରେ
ବହିରେ।
ଅଛି ଉଦୟ ହୋଇ ରୂପରେ ନାହିଁ ରେ ଶୂନ୍ୟ ଦେଇ।
ଶୂନ୍ୟ
ଯାହାର
ଦେହି।
ଦେହି।
ଭାବାର୍ଥ ଆପଣମାନେ ବୁଝିପାରୁଥିବେ।
ହଁ।
ଏହି ସମୟରେ ରାଜା ଆଜି ମନର କଥା ବ୍ୟକ୍ତ କଲେ ରାଣୀ ଆଗରେ।
ହଁ, ରାଣୀ
କହିଲେ ଏ ସମୟ ବ୍ରହ୍ମରନ୍ଧ୍ର
ହଁ।
ଏ ବ୍ରହ୍ମ ଖସୁଥିଲା, ଇଏ ନାରାୟଣ ଶବ୍ଦେ ନାରୀ ଜରାଇକୁ ଗଲା,
ନାରାୟଣ ସଦର
ଜରାଇକୁ ଗଲା, ନାରାୟଣ ଶବ୍ଦେ ନାରୀ।
ଜରାୟ କଗଲା।
ଏ ସମୟ ବ୍ରହ୍ମରନ୍ଧ୍ରରୁ ବ୍ରହ୍ମ ଆଜି ସ୍ଖଳିତ ହଉଥିଲା।
ହଁ।
ମାଲୋ, ଆଜି ରାଣୀର ଜରାୟୁରେ ପ୍ରବେଶ କଲା।
ହଁ।
କହିବାର ତାତ୍ପର୍ଯ୍ୟ, ଯେ ବ୍ରହ୍ମ ଦେଲା ସିଏ କହିଲା ନାରାୟଣ, ଯେ ବ୍ରହ୍ମ ଗ୍ରହଣ କଲା ସିଏ ଶୁଣିଲା,
ବାପା ଡାକୁଛନ୍ତି। ସେ ଶୁଣିଲା ନାରାୟଣ,
ନାରାୟଣ।
ଯୋଉ ବ୍ରହ୍ମ ସ୍ଖଳିତ ହେଲା,
ସିଏ ବି ଶୁଣିଲା ନାରାୟଣ।
ଯୋଉ ବ୍ରହ୍ମରୁ ଆଜି ଜୀବ ସୃଷ୍ଟି ହେଲା
ହଁ।
ସିଏ କହିଲା ନାରାୟଣ।
ଯିଏ ବ୍ରହ୍ମ ଦେଲା ମାଲ ସିଏ କହିଲା ନାରାୟଣ, ଯିଏ ବ୍ରହ୍ମ ଗ୍ରହଣ କଲା ସିଏ ଶୁଣିଲା, ଯୋଉ ବ୍ରହ୍ମ ସ୍ଖଳିତ ହେଲା ସିଏ ଶୁଣିଲା ନାରାୟଣ,
ଯିଏ ବ୍ରହ୍ମ ଦେଲା ସିଏ କହିଲା ନାରାୟଣ, ସିଏ ଶୁଣିଲା ନାରାୟଣ,
ହଁ ହଁ
ସିଏ ଶୁଣିଲା ନାରାୟଣ।
ଯୋଉ ବ୍ରହ୍ମରୁ ଜୀବ ସୃଷ୍ଟି ହେଲା
ହଁ,
ହଁ ହଁ
ସିଏ ମଧ୍ୟ ନାରାୟଣ ନାରାୟଣ ନାମକୁ ଜପ କଲା।
ବାବା ବାବା।
ଆଜ୍ଞା ପିଲା ଜନ୍ମ ହଉ ହଉ ନାରାୟଣ ଡାକିଲା।
ସେଇ ଜୀବ ଯୋଉ ବ୍ରହ୍ମରୁ ଜୀବ ସୃଷ୍ଟି ହେଲା, ସେଇ ଜୀବ ଦିନକୁ ଦିନ ବଡ ହେଲା।
ହଁ ହଁ
4 ବର୍ଷ 4 ମାସ 4 ଦିନ ହେବା ପରେ
ପୁଅ ମାଗୁଛି
ହଁ ହଁ
ବିଦ୍ୟା ଆରମ୍ଭ କରିବା ପାଇଁ ସେଦିନ ବିଦ୍ୟାଳୟକୁ ବା ଚାଟଶାଳୀକୁ ପିଲାଟିକୁ ପଠାଇଦେଲେ।
ବାସ୍।
ପିଲାଟିକୁ ନେଇ ଚାଟଶାଳୀରେ ବା ଆଶ୍ରମରେ ଛାଡ଼ିଦେଲେ।
ହଁ ହଁ ବାସ୍। ହଁ ହଁ
କୋଉ ଆଶ୍ରମରେ ଛାଡ଼ିଲେ?
ଗୁରୁଦେବ ଆଜି ପିଲାଟିକୁ ପାଠ ପଢଉଛନ୍ତି। ଏ ମା, ଆମେ ଯେତେବେଳେ ପିଲାବେଳେ ପାଠ ପଢୁଥିଲୁ ଆଗେ ଯାଉଥିଲୁ ଚାଟଶାଳୀ। ଚାଟଶାଳୀରେ ପିଲେ ନାରାୟଣ ଆସ୍ତନରେ ଗୋଡ଼ ଦଉଛ। ଧନରେ ତମେ ଇଂଲିଶ ମିଡିୟମ ଛୁଆ ନା ଓଡ଼ିଆ ମିଡିୟମ ଛୁଆ?
ତାର ପହଲା ଜାଣିନୁ,
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛ ନା ପ୍ରାଇଭେଟ ସ୍କୁଲରେ ପଢୁଛ? ତମେ ଜମା 8-10 ଜଣ ପିଲା, ତମେ ସବୁ ଇଂଲିଶ ପିଲା ବୋଧେ।
ତାର ପାରାବିଧି ସ୍କୁଲ।
ଏଠି 8 ଜଣ 10 ଜଣ ମୁଁ ଗଣୁଥିଲି। ହଉ, ତମେ ଧନରେ ଯେତେବେଳେ ପ୍ରଥମେ ତୁମେ ପାଠ ପଢିଲ, ତୁମେ ଅଙ୍ଗନବାଡି ପଢିଲ, ଆମେ ଚାଟଶାଳୀରେ ପାଠ ପଢୁଥିଲୁ, ଛାଟ ବାଜୁଥିଲା। ଆମକୁ ସର୍ବପ୍ରଥମେ ଗୁରୁଦେବ ଦଉଥିଲେ 3ଟି ଆଳୁ,
ହଁ, ଆଳୁ ନା ବାଇଗଣ ଦଉଥିଲେ ପୋଡ଼ିକିରି ଖାଇବାକୁ। କହିଲେ ଗୁରୁଦେବ ଆମକୁ ସର୍ବପ୍ରଥମେ ଦିଅନ୍ତି ତିନୋଟି ଆଳୁ। ତମ ମୁଣ୍ଡ ଖରାପ ହେଇଗଲାଣି।
3ଟି ଆଳୁ ଦିଅନ୍ତି। ସେ
ତୋ ବାପା ପଠେଇଛନ୍ତି ଏଠି ଚାଟଶାଳୀ ପାଠ ପଢିବାକୁ, ଗୁରୁଦେବ ଏଠି ପୁରା ଉଚ୍ଛନ୍ନ ପାଠ ପଢେଇବେ।
ହଁ ହଁ
ତାପରେ ତାଙ୍କର କାମ କେତେ କଣ ଅଛି। ଆ ଆସିଲେ ଏଠିକା।
ଗୁରୁଦେବଙ୍କ ପାଠ ଖାଲି କଲ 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 ହେଲାଣି।
ଏ ନଟିଆ ପୁଅ, ନଟିଆ ପୁଅ, ଖଡ଼ି ଆଇଲୁ ପଲା ଏଠିକା।
ଗୁରୁଦେବ
ମୁଁ ହଉଛି ଗୁରୁଦେବ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଇସ୍, ଯାହା ହଉ କେଉଁ ଗୋଟେ ଶିଷ୍ଟାଚାର ଅଛି ରେ ବାଲୁ।
ଗୁରୁଦେବ
1 0 କହୁନୁ, କହ। 1 0 ହୁଙ୍କାଙ୍କ ଭଳିଆ ହଉଛି।
ହଁ, ଏକ ଶୁଣ କହ, ବେଶୀ କୁହ
2 0 କହୁନୁ।
କହ।
ଚାଟଶାଳୀରେ ସିସି କ୍ୟାମେରା ନାଗି ଜାଣିପାରୁନୁ, ପାଟି ଫିଟଉନୁ, କହିବେ ସମସ୍ତେ ବୋକାଟା।
ହଉ,
2 0 3 0 1 2 3, ତିନି ଥର ତିନି ତିନି ଥରକେ ନଥର ନଥରାକୁ ନେଖି ନିଭେଇ ତ ମୁଣ୍ଡରେ ଘସ, ମୁଣ୍ଡେ ଘଞ୍ଚେଇ ଟାଣି।
ଦୁଇ ଶୁଣ। ଗୁରୁଦେବ,
କହ କହ।
ଏଇ ଯୋଉ 3ଟି ଶୂନ ଦେଲେ, ଏ 3ଟି ଶୂନ କଣ?
ହଁ,
ଏ 3ଟି ଶୂନ କିଏ?
ମତେ ଆର ମାହାତ୍ମ୍ୟ ବୁଝେଇ ଦିଅନ୍ତୁ ଗୁରୁଦେବ।
ସେଦିନ ଗୁରୁଦେବ କହିଦେଲେ, ପ୍ରହ୍ଲାଦ, ଏ
ଶିଷ୍ୟ ପାଲଟିଗଲା।
ଗୁରୁଦେବ
ପ୍ରଥମଟି ବ୍ରହ୍ମା, ଶେଷ ଅଟେ ମହେଶ୍ୱର, ଇଏ ମଧ୍ୟମ ଦେଶେ ଅଛନ୍ତି ସ୍ୱୟଂ ପରବ୍ରହ୍ମ। ସ୍ୱୟଂ
ମନରେ ଅଛନ୍ତି ସ୍ୱୟଂ ପରବ୍ରହ୍ମ।
ଗୁରୁଦେବ କହିଲେ, ପ୍ରହ୍ଲାଦରେ ପ୍ରଥମଟି ହଉଛନ୍ତି ବ୍ରହ୍ମା,
ହଁ ହଁ
ବ୍ରହ୍ମା।
ନାଙ୍କର କାର୍ଯ୍ୟ କଣ?
ତାହେଲେ କୁହନ୍ତୁ ଗୁରୁଦେବ, ଏ ଯୋଉ ପ୍ରଥମ ଶୂନ ବ୍ରହ୍ମା, ଏ ବ୍ରହ୍ମାଙ୍କର କାର୍ଯ୍ୟ କଣ?
ଇଏ ହେଲେ ସୃଷ୍ଟିକର୍ତ୍ତା, ଦୁନିଆକୁ ଆଣନ୍ତି। ପ୍ରହ୍ଲାଦ ଡାକିଲା, କହିଲା, ଗୁରୁଦେବ ମୁଁ ତ ଦୁନିଆକୁ ଆସି ସାରିଲିଣି
ଇଏ ହଉଛନ୍ତି ବ୍ରହ୍ମା।
ଆସି
ନା,
ଆଉ ଆଠ ମୋର କିଛି କାମ ନାହିଁ।
ସାରିଲେଣି।
ତେଣୁ ୟାଙ୍କ ପାଖରେ ମୋର କିଛି କାମ ନାହିଁ।
ନାଇଁ ନାଇଁ।
ଗୁରୁଦେବ, ଗୁରୁଦେବ, ଏ ଶେଷ ଶୂନ କିଏ ମତେ?
ତେବେ ଶେଷ ଶୂନ କିଏ? ନା ହଉଛନ୍ତି ମହେଶ୍ୱର ସଂହାର କର୍ତ୍ତା।
ଇଏ ମହେଶ୍ୱର ସିଂହାଣୀ କର୍ତ୍ତା।
ଏ ଘର କଥା।
ନା ମୁଁ ନୂଆ ନୂଆ ଏବେ କରି ଦୁନିଆକୁ ଆସିଛି,
ହଁ ହଁ
ମୋର ମରିବାର ବୟସ ହେଇନି।
ଏତେ ସହଜରେ ମୁଁ ଏ ଦୁନିଆରୁ ଯିବାକୁ ଚାହୁଁନି, ତେଣୁ ଇଏ ହେଲେ ସଂହାର କର୍ତ୍ତା, ଆଙ୍କ ପାଖରେ ମୋର କିଛି କାମ ନାହିଁ।
ନାଇଁ ନାଇଁ। ଓ
ତାହେଲେ କୁହନ୍ତୁ
ହଁ, ଡାକନ୍ତୁ, ଆଙ୍କ ପାଖରେ ମୋର କିଛି କାମ ନାହିଁ।
ସେ ଯୋଉ,
ନା ମଧ୍ୟ ଦେଶରେ କିଏ?
କିଏ
ତାହେଲେ ମଝି ଶୂନ କିଏ ମତେ ଟିକେ ଆଙ୍କର ପରିଚୟ ଦିଅନ୍ତୁ ଗୁରୁଦେବ।
ଇଏ ହଉଛନ୍ତି ପାଳନ କର୍ତ୍ତା।
ବାବା?
ବାସ୍ ବାସ୍, ତାହେଲେ
କହିଲେ ପାଇଗଲି ପାଇଗଲି ପାଇଗଲି, ମୋ ବର୍ତ୍ତମାନର ଠାକୁରକୁ ମୁଁ ପାଇଗଲି।
ଆରି ଠାଇଁ ମୋର ସବୁ କାମ। ଏଇଟା ହଉଛି ବର୍ତ୍ତମାନ ଠାକୁର।
ଏ ପିଲେ ଦେଖ, ସେଦିନ
ହଁ ହଁ ହଁ
ଏଇଟା ବର୍ତ୍ତମାନ ଠାକୁର।
4 ବର୍ଷ 4 ମାସ 4 ଦିନର ପିଲା ସେଦିନ ଏ ସମାଜକୁ ଶିକ୍ଷା ଦେଲା।
ଏ ତୁ ନରସିଂହ ହବୁ।
ହଁ ହଁ
କହିଲା, ଏ ଜଗତବାସୀ, ଏ ଦୁନିଆବାସୀ, ମନ ଧ୍ୟାନ ଦେଇ ଶୁଣ।
ବାସି ବାସି। ହଁ ହଁ
ଟିକେ ଶୁଙ୍ଘ ଶୁଙ୍ଘ।
ପୁରାଣ ନୁହେଁ ଆମ୍ଭମାନଙ୍କର ମନୋରଞ୍ଜନର କାର୍ଯ୍ୟକ୍ରମ।
ତମର
ପୁରାଣ ଆମକୁ ଶିକ୍ଷା ଦିଏ।
ଲାଗା ଲାଗା।
ପୁରାଣ ଆମକୁ ସଂସ୍କାରିତ କରେ, ପୁରାଣ ଆମକୁ ପରିମାର୍ଜିତ କରେ। ସେଦିନ 4 ବର୍ଷ 4 ମାସ 4 ଦିନ ପ୍ରହ୍ଲାଦ କହିଲା, ହେ ସମାଜ, ଅତୀତକୁ ନେଇ ଶୋଚନା କର ନା, ଭବିଷ୍ୟତକୁ ନେଇ ଚିନ୍ତାଗ୍ରସ୍ତ ହୁଅ ନା, ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ।
ନା ନା, ଦେଖ କେତେ ଛୋଟ ପିଲା କେମିତି
ଅତୀତରେ ଘଟି ଯାଇଥିବା ଘଟଣା ମାନଙ୍କୁ ନେଇ କେବେ ମନ ଦୁଃଖ କର ନା। ଯୋ ଗୟା ଗୟା, ଯିଏ ଯାଇଛି ଯାଇଛି, ସେ କଥାକୁ ନେଇ କେବେ ଶୋଚନା କର ନା, ଭାବନା କର ନା।
ମନ ଦୁଃଖ ଯାଇଛି।
ହଁ।
ଭବିଷ୍ୟତକୁ ନେଇ କେବେ ଚିନ୍ତାଗ୍ରସ୍ତ ହୁଅ ନା, ଭବିଷ୍ୟତରେ କଣ ହବ କେବେ ଘାଣ୍ଟି ହୁଅ ନା, ଚିନ୍ତା କର ନା, ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ।
ହଁ। ବାବା।
ହେ ମାନବ ସମାଜ, ମୁଁ ଯେଉଁଠି ଅଛି, ଯେମିତି ଅଛି, ଭଲରେ ଅଛି, ଏଇ କଥା ଯେବେ ଚିନ୍ତା କରିବା, ନିଶ୍ଚୟ ଆମର ଜୀବନ ସୁଖମୟ, ମଧୁମୟ, ରଙ୍ଗୀନମୟ ହବ।
ସମାଜ, ଅଛି, ଭଲରେ। ହଁ। ବାବା।
କାହିଁକି? ତେଣୁ ଅତୀତକୁ ଭାବିବା।
ହଁ।
କୋଉ ଅତୀତକୁ? ଅତୀତ ଏମିତି ଏକ
ବାବା।
ଫୁଲଟିଏ,
ଇଏ।
ଅତୀତ ଏମିତି ଏକ ଫୁଲଟିଏ।
ଅତୀତ ଏମିତି ଏକ ଫୁଲଟିଏ।
ଯେତେ ବାସି ହୁଏ ସେତେ ବାସୁଥାଏ, ଯେତେ ବାସି ହୁଏ ସେତେ ବାସୁଥାଏ। ଅତୀତ ଏମିତି
ଏକ ଫୁଲଟିଏ।
ଅତୀତ ଏମିତି
ଏକ ଫୁଲଟିଏ।
ଆମେ ଅତୀତକୁ ନେଇ ଭାବିବା। କେଉଁ ଅତୀତ?
କେଉଁ ଅତୀତ?
ନା, ଯେଉଁ ଅତୀତ ଆମକୁ ସୁଖ ଦିଏ, ଯୋଉ ଅତୀତ ଆମକୁ ଆନନ୍ଦରେ ବିଭୋର କରେ, ଯେଉଁ ଅତୀତ ଆମକୁ କିଛି ଶିକ୍ଷା ଦିଏ, ଆମେ ସେଇ ଅତୀତକୁ ଭାବିବା।
ହଁ। ହଁ। ହଁ।
ଯେଉଁ ଅତୀତ ଆମ ହୃଦୟକୁ କଷ୍ଟ ଦିଏ, ଯୋଉ ଏକ ଅତୀତ ଆମ ଲୁହର କାରଣ ହୁଏ, ଯୋଉ ଅତୀତ ଆମକୁ କଷ୍ଟ ଦିଏ, ଦୁଃଖ ଦିଏ, ଲୁହ ଦିଏ, ସେ ଅତୀତକୁ ଭୁଲି ଯାଆନ୍ତୁ।
ବାସ୍। ହଁ। ବାବା।
ଭୁଲି ଯାଆନ୍ତୁ।
ଯୋଉ ଅତୀତ ଆମକୁ ହସ ଦିଏ, ଏ ଉଚିତ ଅନୁଚିତର ପଥ ଦେଖାଏ, ସେଇ ଅତୀତକୁ ମନେ ପକାଇ ଆନନ୍ଦରେ ବିଭୋର ହୁଅନ୍ତୁ।
ବାବା ବାବା।
ପ୍ରହ୍ଲାଦ କହିଲା, ହେ ମାନବ ସମାଜ, ଅତୀତକୁ ନେଇ ଏ ଶୋଚନା କର ନା, ଭବିଷ୍ୟତକୁ ନେଇ ଚିନ୍ତାଗ୍ରସ୍ତ ହୁଅ ନା, ବର୍ତ୍ତମାନକୁ ନେଇ ବଞ୍ଚ।
ବାବା ବାବା। ହଁ। ବାବା ବାବା।
ସେଦିନ ପାଇଗଲି ପାଇଗଲି ବୋଲି ଚିନ୍ତା କରି ଆଶ୍ରମ ଛାଡି ଚାଲି ଯାଆନ୍ତେ ପ୍ରହ୍ଲାଦ, ଗୁରୁ ଷଣ୍ଢା ବା ଷଣ୍ଢ ବା ଷଣ୍ଢାସୁର ଆଗେ ପହଞ୍ଚି ଗଲେ।
ଗୁରୁ ଷଣ୍ଢ।
କେଉଁଠି ନା ଏ ରାକ୍ଷସ ରାଜ ହିରଣ୍ୟକଶ୍ୟପ ନିକଟରେ। ଏଣେ ଚିନ୍ତା କଲେ, କହିଲେ ପ୍ରହ୍ଲାଦ ରେ।
କଣ ହେଲା?
ବାପା ଗଣକବି ବୈଷ୍ଣବ ପାଣି ଆପଣଙ୍କର ପଦୁଟିଏ କଲମ କରି କହିଲେ, ଇଏ ପ୍ରହ୍ଲାଦ ଗୀତିନାଟ୍ୟରେ ବା ଏ ରାକ୍ଷସରାଜ ହିରଣ୍ୟକଶ୍ୟପ ବଧ ନାଟକରେ କଲମ କରି କହୁଛନ୍ତି ଗଣକବି ବୈଷ୍ଣବ ପାଣି।
ବାহ।
ଗୁରୁ କହିଲେ, କହିଲେ ପ୍ରହ୍ଲାଦ ରେ, ମୁଁ ତ ସଂସାରୁ ଗଲି।
କଣ ହେଲା? ପ୍ରହ୍ଲାଦରେ ମୁଁ ତ ସଂସାର ଗଲି, ପ୍ରହ୍ଲାଦରେ,
ମୁଁ ତ ସଂସାର
ପ୍ରହ୍ଲାଦରେ।
ଯେଉଁ ଗୋଟି ନାମ ତୋ ପିତାର ଶତ୍ରୁ,
ଯେଉଁ ଗୋଟି ନାମ ତ ପିତାର
ଏ ଯେଉଁ ଗୋଟି ନାମ ତୋ ପିତାର ଶତ୍ରୁ,
ଯେଉଁ ଗୋଟି ନାମ ତ ପିତାର
ଏ ସେଇ ନାମ ଗୋଟି ଶିଖେଇ ଦେଲି।
ପ୍ରହ୍ଲାଦରେ
ମୁଁ ତ ସଂସାରୁ
ପ୍ରହ୍ଲାଦରେ।
କହିଲେ ପ୍ରହ୍ଲାଦରେ ମୁଁ ସଂସାରୁ ଗଲି, ଯୋଉ ନାମ ଗୋଟି ତୋ ବାପାର ଶତ୍ରୁ, ମୁଁ ସେଇ ଗୋଟକ ଶିଖେଇଦେଲି।
ହଁ। ହଁ।
ସେଦିନ ଷଣ୍ଢାସୁର କହିଦିଅନ୍ତେ ରାକ୍ଷସ ରାଜ ହିରଣ୍ୟକଶ୍ୟପକୁ, ପ୍ରହ୍ଲାଦକୁ, ଏ ମା ଅଗ୍ନିରେ ପଡ଼ିଲେ, ଖଡଗରେ ଛେଦନ କଲେ, ଏ ପାହାଡ ଉପରୁ ଫିଙ୍ଗିଦେଲେ, ହସ୍ତି ଚଢେଇ ଦେଲେ, ମାତ୍ର ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ଯାହାକୁ ରଖିବେ ଅନନ୍ତ କି କରିପାରିବ ବଳବନ୍ତ? ପ୍ରହ୍ଲାଦକୁ ଆଜି ମାରି ପାରୁନାହାନ୍ତି।
ଶତ ଚେଷ୍ଟା କଲା ପରେ ବି ତା ବାପା ମାରି ପାରିଲେନି।
ସେଦିନ ରାକ୍ଷସ ରାଜ ହିରଣ୍ୟକଶ୍ୟପ କହିଲେ, ର ର ର, ଦେଖା ମତେ ତ ହରି ଦେଖା। କହିଲେ ଦେଖା ଦେଖା ତ ହରି କି ଦେଖା।
ଦେଖା।
ସେଦିନ ପ୍ରହ୍ଲାଦ କହିଲା, କହିଲେ କାଷ୍ଠ ପାଷାଣ ତରୁ ତୃଣ, କାଷ୍ଠ ପାଷାଣ ଏ ସକଳ ଘଟେ ରହ।
ତୃଣ। ଏ।
କହିଲେ କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ।
ନାରାୟଣ।
ସର୍ବ ଘଟରେ ମୋ ପ୍ରଭୁ ବିରାଜମାନ।
ବାବା।
ସେଦିନ ରାକ୍ଷସ ରାଜ କହୁଛି, ଯେବେ ସକଳ ଘଟରେ ପ୍ରଭୁ ଅଛନ୍ତି, ତେବେ କଣ ଏ ସ୍ତମ୍ଭରେ ଅଛି?
ହଁ।
ସିଏ ସମସ୍ତେ ଆସିବେନି, ବନ୍ଦ କରିଦେଇଛୁ ଆମେ।
କାହିଁକି କହିଲେ?
କାହିଁକି?
ପୁଅ କହୁଛି କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ, ସର୍ବ ଘଟରେ ମୋ ପ୍ରଭୁ ବିରାଜମାନ ଅଛନ୍ତି। କିନ୍ତୁ ରାକ୍ଷସ ରାଜ କହୁଛି ଏ ସ୍ତମ୍ଭରେ ଅଛି। କାହିଁକି କହିଲା ନା ବାପା ବୁଝିଲା, କହିଲା କାଷ୍ଠ ପାଷାଣ ତରୁଲତା,
ତରୁଲତା,
ଏ କାଷ୍ଠ ପାଷାଣ
ତରୁଲତା, ପାଷାଣ ତରୁଲତା,
ଏ ସର୍ବ ନିର୍ଜୀବ ଦେବତା। ରହ। ପୁଅ ବୁଝିଲା କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ।
ନାରାୟଣ।
ଏ ମା, ବାପା ବୁଝିଲା କାଷ୍ଠ ପାଷାଣ ତରୁଲତା କାହିଁକି କହିଲେ?
ଏସବୁ ନିର୍ଜୀବ ଦେବତା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।